ଦିଲ୍ଲୀ ପ୍ରଦୂଷଣ ଅସମ୍ଭାଳ। ବିଷାକ୍ତ ଧୂଆଁ କୁହୁଡ଼ିରେ ସାରା ସହର ଆଚ୍ଛାଦିତ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଗତକାଲି ସାମଗ୍ରିକ ବାୟୁ ଗୁଣବତ୍ତା ସୂଚକାଙ୍କ AQI 390 record କରାଯାଇଥିବା ବେଳେ ସହରର ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ଗମ୍ଭୀର ସ୍ତରକୁ ଖସିଯାଇଥିଲା। ଦିଲ୍ଲୀର ଏକାଧିକ ଅଞ୍ଚଳ ଘନ ଧୂଆଁ କୁହୁଡ଼ି ଯୋଗୁଁ ଅସ୍ପଷ୍ଟ ହୋଇ ଉଠିଥିଲା। ଅକ୍ଷରଧାମ ଅଞ୍ଚଳରେ AQI 438 ଥିଲା। ଗାଜିପୁର ଅଞ୍ଚଳରେ AQI ସ୍ତର ମଧ୍ୟ 438କୁ ଉଠିଥିଲା। କେନ୍ଦ୍ରୀୟ ଜିଲ୍ଲାରେ ଇଣ୍ଡିଆ ଗେଟ୍ ଓ କର୍ତ୍ତବ୍ୟ ପଥ ଚାରିପାଖରେ ଧୂଆଁ କୁହୁଡ଼ିର ଏକ ମୋଟା ସ୍ତର ଦେଖାଯାଉଛି। ଗତ କିଛିଦିନ ମଧ୍ୟରେ ଜାତୀୟ ରାଜଧାନୀ ଅଞ୍ଚଳର ଖରାପ ବାୟୁ ଗୁଣବତ୍ତା ଉପରେ ପ୍ରତିକ୍ରିୟା ରଖି ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ଗ୍ରାପ୍ 4 ଅଧୀନରେ ପଦକ୍ଷେପ ଗ୍ରହଣ କରିଛି। ଦିଲ୍ଲୀର ଟ୍ରାଫିକ୍ ପୋଲିସ ଗ୍ରାପ୍ 4 ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସହରର ସୀମାରେ ବ୍ୟାପକ ବ୍ୟବସ୍ଥା କାର୍ଯ୍ୟକାରୀ କରିଛି।